ସେଣ୍ଟ ଜାଭିୟର ହାଇସ୍କୁଲ ଖଣ୍ଡଗିରିର ମୁଁ ଅଧ୍ୟକ୍ଷା ସଞ୍ଜିତା ଷଡ଼ଙ୍ଗୀ।
ମ୍ୟାଡ଼ାମ, କ'ଣ କହିବେ, ଆଜି ପିଲାମାନଙ୍କ ସଫଳତା ସେଣ୍ଟ ଜାଭିୟରରେ କେମିତି ଦେଖୁଛନ୍ତି ଆଉ ପିଲାମାନଙ୍କ ସଫଳତା ପଛରେ ଆପଣମାନଙ୍କର କେତେ ବଡ଼ ଯୋଗଦାନ?
ସେଣ୍ଟ ଜାଭିୟର ହାଇସ୍କୁଲର ଏଇଟା ହେଲା 24ତମ ରେଜଲ୍ଟ। 24 ବର୍ଷ ହେଲାଣି ସେଣ୍ଟ ଜାଭିୟର ହାଇସ୍କୁଲ ପିଲାମାନେ କେବଳ ଉଚ୍ଚ ପାହାଡ଼ ଚଢ଼ିଲା ଭଳିଆ ଚଢ଼ି ଚଢ଼ି ଚାଲିଛନ୍ତି। ପ୍ରତିବର୍ଷ ସେମାନେ କିଛି ନା କିଛି ଗୋଲ୍ ସେଟ୍ କରୁଛନ୍ତି, ତା ନେକ୍ସଟ ଇୟର ପିଲା ତାକୁ କେମିତି ଓଭରକମ୍ କରିବେ, ତାକୁ କେମିତି କ୍ରସ୍ କରିକି ଯିବେ। ତ ଏଇ ବର୍ଷର ରେଜଲ୍ଟ, ଆର ବର୍ଷ ଆମର ଯେହେତୁ ଷ୍ଟେଟ୍ ଟପର ହେଇଥିଲା ଆମ ସ୍କୁଲର ପିଲା, ଆମେ ଏଇ ବର୍ଷ ଭାବୁଥିଲୁ କ'ଣ କେମିତି ରେଜଲ୍ଟ ଆସିବ। ଏଇ ପିଲାଟି ଆହୁରି ତାଠାରୁ ଆହୁରି ଅଧିକ ଗୋଟିଏ ମାର୍କ ରଖିକି 99.8% ରଖିଛି। ଆମର ଐଶ୍ୱର୍ଯ୍ୟା ସାମଲ 499 500 ମାର୍କରୁ ସେ ରଖିଛି। ଆହୁରି ଆମର ଯୋଉ ଦ୍ୱିତୀୟ ଶ୍ରେଣୀ, ଦ୍ୱିତୀୟରେ ଯିଏ ଅଛନ୍ତି, ସେମାନେ ହେଲେ ଶ୍ରିୟା ସୁମନ ପଣ୍ଡା, ଶ୍ୱେତାସିନୀ ପାଣିଗ୍ରାହୀ। ସେମାନେ ତାଠୁ ଟିକେ ମାର୍କ କମ୍ ରଖିକି 99.2 ପରସେଣ୍ଟରେ ଅଛନ୍ତି। ଥାର୍ଡ ଚାଇଲ୍ଡ, ଥାର୍ଡ ଷ୍ଟୁଡେଣ୍ଟ ଯିଏ ଅଛି ଆମର, ସେ ହେଲା ଦେବାଂଶୀ ନାୟକ। ସେ 99% ରଖିଛି। ସେମାନେ କେବଳ ପାଠରେ ସୀମିତ ନାହାନ୍ତି, ସେମାନେ ସବୁଥିରେ ତାଙ୍କର ପାରଦର୍ଶିତା ଦେଖେଇଛନ୍ତି। ତାଙ୍କର କୁଇଜ୍ ହଉ, ଗେମ୍ସ ହଉ, ଆର୍ଟ, ମ୍ୟୁଜିକ୍, ଡ୍ୟାନ୍ସ, ଡିବେଟ୍, ସବୁଥିରେ ସେଇ ପିଲାମାନେ ଆମର ତାଙ୍କର ପାରଦର୍ଶିତା, ବିଭିନ୍ନ ପ୍ରତିଯୋଗିତାରେ ପାରଦର୍ଶିତା ସେମାନେ ଦେଖେଇଛନ୍ତି। ଏଥିପାଇଁ ଆମ ସ୍କୁଲ ବିଦ୍ୟାଳୟର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ସବୁବେଳେ ତାଙ୍କ ପଛରେ ଲାଗିଥାନ୍ତି। ଏଇଟା ଗୋଟେ ସାମୂହିକ ପ୍ରଦର୍ଶନ। କେବଳ ପିଲାର ତାଙ୍କ ଘରୁ ସେମାନେ ଯୋଉ ଶିକ୍ଷା ପାଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ବହୁତ ଭଲ ଶିକ୍ଷା ଦେଇଛନ୍ତି। ତାକୁ ଆମ ଟିଚର ମାନେ ଆଉ ଟିକେ ଭଲ ତାକୁ କରିବା ପାଇଁକି, ତାଙ୍କୁ କେମିତି ଆହୁରି ଭଲ ଭାବରେ ଗଢ଼ି ତୋଳିବେ, ତାର ସେମାନେ ସବୁ ପ୍ରକାର ପ୍ରଚେଷ୍ଟା ସେମାନେ ସବୁବେଳେ ଚଲେଇଥାନ୍ତି।
My name is Shriya Suman Panda, and we both have scored 99.2 percentage in CBSE board examination. First of all, I think it's the blessing of God, my parents, my teachers, principal madam, whose support played a very important role in making us achieve such a great percentage in a very important examination. Yeah.
Shwetasini Panigrahi and I have scored 99.2% in CBSE board examinations class 10. And first of all, I would like to thank all my teachers and especially my parents for supporting me all throughout the year, and because of their blessings and I was able to score and perform this well. And
99% in 2026 10th board CBSE. I've got
କ'ଣ ରହିଛି, ଆଗକୁ କ'ଣ ଲକ୍ଷ୍ୟ ରଖୁଛନ୍ତି?
I want to be a neurosurgeon.
କେମିତି ଥିଲା ଯୋଉ ଟିଚର ମାନଙ୍କର କେମିତି?
Teachers have supported us a lot. They have formed a strong backbone for all of us, and without the support, we would have never been able to succeed.
I'm Aishwarya Samal from St. Xavier's High School, Khandagiri. I scored 99.8% in the 10th CBSE board exam 2025 to 26.
କେତେ ଘଣ୍ଟା ପରିଶ୍ରମ କରୁଥିଲେ ସଫଳତା ପାଇଁ ଏବଂ କେମିତି ଦେଖୁଥିଲେ?
Daily I used to study consistently for 3 to 4 hours.
ଶ୍ରେୟ କାହାକୁ ଦେବେ?
For I want to thank all my teachers who have supported me, especially my parents and my family members who were also there with me for this.
ତାପରେ କ'ଣ ଆଗକୁ କ'ଣ ଲକ୍ଷ୍ୟ ରଖୁଛନ୍ତି ଏବଂ କୋଉ ପାଠ ପଢ଼େଇବେ, ହାୟର ଏଜୁକେସନ କୋଉ ଲାଇନରେ ଯିବେ?
Now I am preparing for the NEET exam. I want to be a doctor in forensic department.